ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତା। ତେବେ ଦେଖନ୍ତୁ କାହିଁକି ସେ ଏପରି ରୂପରେ ହେଇଛନ୍ତି, ଜାଣନ୍ତୁ ପ୍ରକୃତରେ ୟା ପଛରେ କ'ଣ ଅଛି ଅସଲ କାରଣ। ସେ ସମ୍ପର୍କରେ ଜାଣିବା ପୂର୍ବରୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତାଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏଥିସହିତ ତାଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ଦେବସ୍ମିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ରଜ କୁଇନ୍ରୁ ସିଲେକ୍ଟ ହୋଇ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ପରବର୍ତ୍ତୀ ସମୟରେ ସେ ଅନେକ ସାରା ସିରିଏଲ୍, ଆଲବମ୍ରେ ଅଭିନୟ କରିସାରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଆସୁଛନ୍ତି। ଦେବସ୍ମିତା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେବସ୍ମିତାଙ୍କର ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ବେଶରେ, ନୂଆ ରୂପରେ ନଜର ଆସୁଛନ୍ତି ଦେବସ୍ମିତା, ଯାହାକୁ ଦେଖିବା ପରେ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଦେବସ୍ମିତାଙ୍କର ଏପରି ନୂଆ ରୂପ? ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ସବୁକିଛି ଫଟୋ ଭିଡ଼ିଓ କ୍ଲିପ୍ ହେଉଛି ତାଙ୍କର ସୁଟିଂ ସେଟ୍ର ଭିଡ଼ିଓ କ୍ଲିପ୍ ଅଟେ।